ବ୍ଲୁ ଲ୍ୟାଣ୍ଡ ଜଙ୍ଗଲରେ ସବୁ ବଗମାନେ ବସି ଗୋଟିଏ ଜାଗାରେ କଥା ହେଉଥିଲେ। ତେବେ ସାମ୍ନାରୁ ଗୋଟିଏ ବଗ ଆସୁଥିବାର ତାଙ୍କୁ ଦେଖାଗଲା।
ଆମ ଜଙ୍ଗଲରେ ନୂଆ ସାରସ!
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ?
ଆମେ ଭଲ ଅଛୁ, ତମେ କେମିତି ଅଛ?
ମୁଁ ବି ଭଲ ଅଛି।
ବ୍ଲୁ ଲ୍ୟାଣ୍ଡରେ ପ୍ରଥମ ଥର ଦେଖିଲି, କୋଉଠିରୁ ଆସିଛ?
ପର୍ପଲ୍ ଲ୍ୟାଣ୍ଡରୁ ଆସିଛି।
ଓ ଆଚ୍ଛା, ତମେ ଗୋଡ଼ରେ ଚାଲିକି କାହିଁକି ଆସିଲ? ଉଡ଼ିକି ବି ତ ଆସିପାରିଥାନ୍ତ ନା?
ଉଡ଼ି ପାରୁଥିଲେ ଭଲ ହେଇଥାନ୍ତା, ହେଲେ ଦେଖ ସାଙ୍ଗମାନେ।
ଏପରି କହି ସେ ନିଜର ଗୋଟିଏ ପଙ୍ଖ ଆଡ଼କୁ ଦେଖେଇଲା, ଯେଉଁ ପଙ୍ଖ ଟିକିଏ ଭାଙ୍ଗି ଯାଇଥିଲା।
ଆରେ ଭାଇ, ତମର ତ ଗୋଟେ ଡେଣାରେ ଲାଗିଛି।
ହଁ, ଏଇଟା ହିଁ କାରଣ ମୋ ଜଙ୍ଗଲରେ ମୋ ସହିତ କିଏ କଥା ହଉନଥିଲା, ସେଥିପାଇଁ ଏ ଜଙ୍ଗଲକୁ ଆସିଛି।
ଓ ଆଚ୍ଛା, ହେଲେ ଏ ଜଙ୍ଗଲରେ ଏମିତି କିଛି ବି ନାହିଁ। ଏଇଠି ଆମେ କାହାକୁ ତଳେ କରିକି ଦେଖୁନୁ। ଆଜିଠୁ ଆମେ ତମର ସାଙ୍ଗ।
ଆପଣଙ୍କୁ ଅଶେଷ ଧନ୍ୟବାଦ।
ସେଇଦିନଠାରୁ ବଗ ସେଇ ଜାଗାରେ ରହିବାକୁ ଲାଗିଲା। ସମସ୍ତେ ତା ସହିତ ବହୁତ ଭଲରେ କଥା ହେଉଥିଲେ। ବଗମାନେ ଯେତେବେଳେ ଖାଇବା ଅନୁସନ୍ଧାନରେ ଯାଉଥିଲେ, ସେତେବେଳେ ଅପଙ୍ଗ ବଗ ଅନ୍ୟ ଜୀବଜନ୍ତୁଙ୍କ ସହିତ ସମୟ ବିତାଉଥିଲା। ଦିନେ ପାଗ ଟିକିଏ ବିଗିଡ଼ିଗଲା ଆଉ ବର୍ଷା ଆସିଗଲା। ସବୁ ଜୀବଜନ୍ତୁ ଯେପରି ସେପରି କରି ନିଜକୁ ବଞ୍ଚେଇଲେ। ଆଉ ଯେତେବେଳେ ପାଗ ଟିକିଏ ସୁଧୁରିଲା, ତେବେ ଜଙ୍ଗଲରେ ବହୁତ ସାରା ପାଣି ଜମି ରହିଲା।
ଏତେ ବର୍ଷା ହେଇଛି, ଜଙ୍ଗଲରେ ତ ପାଣି ଭରି ଯାଇଛି। ଆପଣଙ୍କୁ ଏହାର ଚିନ୍ତା ନାହିଁ କି?
ବର୍ଷାରୁ ପାଣି ଭରି ଯାଇଛି ତ ଆମେ କ'ଣ କରିପାରିବା? 2 ଦିନରେ ନିଜେ ହିଁ ତଳକୁ ପଳେଇବ।
ବଗ ଯେଉଁ ଜୀବଜନ୍ତୁଙ୍କୁ ଏଇ ପ୍ରଶ୍ନ କଲା, ସମସ୍ତଙ୍କ ମୁହଁରୁ ସେଇ ଉତ୍ତର ହିଁ ବାହାରିଲା। ଏବେ ସେ ଜାଣିସାରିଥିଲା ଯେ ଜଙ୍ଗଲର ସମସ୍ତ ଜୀବଜନ୍ତୁ ହେଉଛନ୍ତି ଦାୟିତ୍ୱହୀନ। ତା ପରଦିନ ସେ ସକାଳୁ ସକାଳୁ ନଈକୂଳକୁ ଗଲା ଆଉ ସେ ଏକୁଟିଆ ହିଁ ଖୋଳିବା କାମ ଆରମ୍ଭ କରିଦେଲା। ସେ ନିଜ ଥଣ୍ଟକୁ ମାଟିରେ ବାଡ଼ଉଥିଲା ଆଉ ଖୋଳିଥିବା ମାଟିକୁ ସେ ପଙ୍ଖରେ ଆଡ଼େଇ ଦଉଥିଲା। ଏଇଭଳିଆ ସେ ସିଧା ଲାଇନରେ ମାଟି ଖୋଳି ଚାଲୁଥିଲା। ଏହିଭଳି ସେ ବହୁତ ପରିଶ୍ରମ କରି ଗୋଟିଏ ନାଳ ତିଆରି କରିଦେଲା ମାଟି ଖୋଳି ଖୋଳିକି।
ଏତେ ସମୟ କାମ କରିବା ପରେ 4 ଫିଟ୍ କଣା ହିଁ କରିପାରିଛି। ଇସ୍, ମୋ ସହିତ କିଏ ଆଉ ଜଣେ ଥିଲେ ଏଟା ଶୀଘ୍ର ସରିଯାଇଥାନ୍ତା। ଯାହା ହଉ, ଏଟା କାଲି ହିଁ ଆରମ୍ଭ କରିବି।
ତେବେ ମୋଟା ଗେଣ୍ଡାର ନଜର ତା ଉପରେ ପଡ଼ିଗଲା।
ଏଟା ତ ଗୋଟେ ପାଗଳ। ଏହାର ମୂର୍ଖାମି ମୁଁ ଏବେ ହିଁ ଜଙ୍ଗଲକୁ କହୁଛି।
ଏତିକି କହି ମୋଟା ଗେଣ୍ଡା ସେଇଠୁ ଚାଲିଗଲା। ତାପରେ ଅପଙ୍ଗ ବଗ ବି ନଈ କୂଳରେ ଯାଇ ପହଞ୍ଚିଗଲା।
ଆରେ ସାରସ ଭାଇ, ତମେ କୁଆଡ଼େ ଥିଲ? ପ୍ରତ୍ୟେକ ଦିନ ତ ଆମକୁ ଏଇଠି ହିଁ ମିଳୁଥିଲ।
ମୁଁ ନଈ ପାଖରେ ଯାଇକି ଖୋଳୁଥିଲି।
ଖୋଳୁଥିଲ? ସେଟା କାହିଁକି?
ଏଥରେ ପ୍ରବଳ ବର୍ଷା ହେବାକୁ ଚାଲୁଛି, ଏତେ ଜୋରରେ କି ବନ୍ୟା ପରିସ୍ଥିତି ହେଇପାରେ। ମୁଁ ଏକୁଟିଆ ସେଥିପାଇଁ ନଳାର କାମ ଆରମ୍ଭ କରିଛି। ଆଉ ମୁଁ ସେ ନଳାକୁ ନେଇକି ଆମ ଜଙ୍ଗଲର ମଝିରୁ ନଈ ପାଖକୁ ନେଇକି ଯିବି। ତାପରେ ଯେତେ ଜୋରରେ ବି ବର୍ଷା ହେଲେ ବର୍ଷାର ଜଳ ସହଜ ଭାବରେ ସେ ନଳାରୁ ନଈକୁ ପଳେଇଯିବ ଆଉ ଆମ ଜଙ୍ଗଲରେ ବନ୍ୟା ପରିସ୍ଥିତି ହବନି।
ଆରେ ମୋର ଭାଇ, ତମେ ଏତେ ଚିନ୍ତା କରନି, ବନ୍ୟା ଆସିବନି ପା।
ତା ପରଦିନ ସକାଳୁ ବଗ ପୁଣି ମାଟି ଖୋଳିବା କାମ ଆରମ୍ଭ କରିଦେଲା। ଏଇଭଳି ମୋଟୁ ଗେଣ୍ଡା ଜଙ୍ଗଲ ସାରା ଏଇ କଥାକୁ ପ୍ରଚଳିତ କରିଦେଲା ଯେ ପାଗଳ ବଗ ମାଟି ଖୋଳି ଖୋଳି ନାଳ ତିଆରି କରୁଛି ନଈ କୂଳ ଯାଏଁ। ଏପରି କହି ହସିଲା, କାହିଁକିନା ତାକୁ ଲାଗୁଛି ଯେ ଜଙ୍ଗଲରେ ବାତ୍ୟା ଆସିଯିବ। ଅପଙ୍ଗ ବଗ କାହା ସାହାଯ୍ୟ ନ ମାଗି କେବଳ ପରିଶ୍ରମ କରୁଥିଲା। ଆଉ 15 ଦିନ ଯାଏଁ ପରିଶ୍ରମ କରି ସେ ଜଙ୍ଗଲରେ ଭଲରେ ଗୋଟିଏ ନାଳ ତିଆରି କରିଦେଲା। ଏବେ ସେ ନଈ କୂଳରେ ବସି କେବଳ ଆରାମ କରୁଥିଲା। ଜଙ୍ଗଲର ସବୁ ଜୀବଜନ୍ତୁ ପୁରା ଦିନ ପରିଶ୍ରମର ପ୍ରଶଂସା କରିବାକୁ ତା ପାଖକୁ ଆସୁଥିଲେ, ଯାଉଥିଲେ। ଏଇ କଥା ଆଉ ଗେଣ୍ଡା ହଜମ କରିପାରୁନଥିଲା।
ଏ ତ ଜଙ୍ଗଲର ହିରୋ ହେଇଗଲାଣି। ଏବେ ଏମିତି କିଛି ଗୋଟେ କରିବି ଏହାର ସବୁ ପରିଶ୍ରମ ବିଫଳ ହବ। ହଁ।
ଏହା ଚିନ୍ତା କରି ସେ ସେଇ ଜାଗାରୁ ଚାଲିଗଲା। ତା ପରଦିନ ସକାଳୁ ବର୍ଷା ଆରମ୍ଭ ହୋଇଗଲା ଆଉ ବଗମାନଙ୍କର ଦଳ ଏବେ ବୁଲିବାକୁ ବି ଯାଇନଥିଲେ। କିନ୍ତୁ ସବୁ ଜୀବଜନ୍ତୁ ଏବେ ଅଚିନ୍ତାରେ ବସିଥିଲେ ଯେ ଏଇଥର ଆଉ ପାଣି ଭରିବନି। କିନ୍ତୁ ଯେତେବେଳେ ସେ ଦେଖିଲେ ଏଇଥରକ ପାଣି ଆଗ ଅପେକ୍ଷା ଆହୁରି ଜୋରରେ ଭରି ଯାଉଛି, ତେବେ ସେମାନେ ସବୁ ମିଶି ଅପଙ୍ଗ ବଗ ପାଖକୁ ଗଲେ।
ସରସ, ତମେ ତ ବର୍ଷା ଜଳକୁ ବାହାର କରିବା ପାଇଁ ନଳା ତିଆରି କରିଥିଲ ନା? ହେଲେ ଏଥର ତ ପାଣି ଆହୁରି ଶୀଘ୍ର ଭରି ଯାଉଛି।
ଏମିତି କେମିତି ହେଇପାରେ? ମୁଁ ତ ଭଲ ଭାବରେ ହିଁ ନଳାକୁ ତିଆରି କରିଥିଲି। ପାଣି ଭରିବାର କିଛି ପ୍ରଶ୍ନ ନାହିଁ।
ତେବେ ବର୍ଷା ଆହୁରି ଜୋରରେ ବଢ଼ିଗଲା। ଗେଣ୍ଡାର ଗୁମ୍ଫା ବହୁତ ଉପରେ ଥିଲା, କିନ୍ତୁ ଏବେ ତା ଗୁମ୍ଫାରେ ବି ପାଣି ପଶି ଯାଉଥିଲା ଆଉ ଗୁମ୍ଫାର ଅଧା ମୁହଁ ଏବେ ପାଣିରେ ବୁଡ଼ି ଯାଇଥିଲା। ସମସ୍ତେ ଅପଙ୍ଗ ବଗ ପାଖକୁ ଗଲେ ଆଉ ଯାଇକି ଗୋଟିଏ ଉଚ୍ଚ ସ୍ତରରେ ପଥରରେ ଠିଆ ହେଲେ। ପାଣି ବହୁତ ଜୋରରେ ବଢ଼ିଯିବାର ନଜର ଆସୁଥିଲା। କେବଳ ଗୋଟିଏ ହାତୀ ହିଁ ଥିଲା ଯାହା ବେକ ଯାଏଁ ପାଣି ଆସିଥିଲା ଆଉ ସେ ପାଣିରେ ଚାଲି ବି ପାରୁଥିଲା। ଆଉ ତା ପଛେ ପଛେ ମୋଟା ଗେଣ୍ଡା ବି ସେଇ ଜାଗାରେ ଯାଇ ପହଞ୍ଚିଗଲା।
ସବୁ ମୋର ଦୋଷ, ସବୁ କିଛି ମୋର ଦୋଷ।
କ'ଣ ହେଲା ଗେଣ୍ଡୁ? ଏଥିରେ ତୁମର କ'ଣ ଦୋଷ?
ମୁଁ ସରସଠୁ ଜଳୁଥିଲି, ସେଥିପାଇଁ ମୁଁ ତାହାର ନଳାର ମୁହଁ ଗୋଟେ ଗଛକୁ ପକେଇକି ବନ୍ଦ କରିଦେଲି। ମୋତେ ଲାଗିଥିଲା ପ୍ରତ୍ୟେକ ଥର ପରି ପାଣି ଏଥରେ 2 ଦିନ ପାଇଁ ହିଁ ଭରିବ। ହେଲେ ଏଥରେ ଏମିତି ବର୍ଷା ଆସିଲା କି ମୋର ଗୁଫା ବି ବୁଡ଼ିଗଲା।
ତମେ ଈର୍ଷା କରିକି ଜଙ୍ଗଲକୁ ବିପଦରେ ପକେଇଲ। ଏଥିରେ ତମକୁ କ'ଣ ଲାଭ ହେଲା କୁହ?
ମୋତେ କ୍ଷମା କରିଦିଅ ସରସ ଭାଇ ଆଉ ରାମୁ ହାତୀ, ମୋ ସାଙ୍ଗରେ ଚାଲ, ସେ ଗଛକୁ ହଟେଇବାରେ ସାହାଯ୍ୟ କର।
ଏବେ ସବୁ ଜୀବଜନ୍ତୁ ଉଚ୍ଚା ଜାଗାରେ ଥିବା ସେ ପଥର ଉପରେ ସମସ୍ତେ ଜମା ହୋଇଗଲେ ଆଉ ମୋଟୁ ଗେଣ୍ଡା ହାତୀ ଦି ଜଣ ବାହାରିଲେ। ସେମାନେ ଦେଖିଲେ ଯେ ନାଳ ଯୋଉ ଦିଟି ଗଛ ମଧ୍ୟ ଦେଇ ଯାଉଥିଲା, ଆଉ ଗୋଟିଏ ଗଛ ତାକୁ ପଡ଼ିକି ବନ୍ଦ କରି ରଖିଛି।
ଚାଲ ରାମୁ ହାତୀ, ଏ ଗଛକୁ ହଟେଇବାରେ ମୋତେ ସାହାଯ୍ୟ କର।
ରାମୁ ହାତୀ ଆଉ ମୋଟୁ ଗେଣ୍ଡା ଯେମିତି ହିଁ ସେ ଗଛଟିକୁ କାଢ଼ିଦେଲେ, ପାଣିର ଜୋରେ ସ୍ରୋତ ଆଗ ଆଡ଼କୁ ମାଡ଼ିଯାଇ ନଦୀରେ ଯାଇ ମିଶିଗଲା। କିଛି ସମୟରେ ଜଙ୍ଗଲର ସବୁ ପାଣି ସେ ନାଳ ଦେଇ ନଦୀରେ ଯାଇ ମିଶିଗଲା। ଜୀବଜନ୍ତୁ ଏହା ଦେଖି ବହୁତ ଖୁସି ହେଇଗଲେ। ରାମୁ ହାତୀ ଆଉ ମୋଟୁ ଗେଣ୍ଡା ପୁଣି ଯାଇ ସେଇ ଜାଗାରେ ପହଞ୍ଚିଲେ। ମୋଟୁ ଗେଣ୍ଡା ନିଜ ଗୁମ୍ଫାକୁ ଖାଲି ଦେଖି ବହୁତ ଖୁସି ହେଇଗଲା। ସବୁ ଜୀବଜନ୍ତୁ ବଗ ପାଖରେ ଯାଇ ପହଞ୍ଚିଲେ ଆଉ ତାର ଏଇ ଅନୁମାନର ସମସ୍ତେ ବହୁତ ପ୍ରଶଂସା କଲେ।
ମୋତେ କ୍ଷମା କରିଦିଅ ସାରସ ଭାଇ, ମୁଁ ଆଉ କାହାଠୁ ବି ଈର୍ଷା କରିବିନି। ତମେ ନଥିଲେ ଆଜି ଆମର ଜଙ୍ଗଲ ବୁଡ଼ି ଯାଇଥାନ୍ତା।
କିଛି ଅସୁବିଧା ନାହିଁ ଗେଣ୍ଡୁ ଭାଇ।
ତାପରେ ସବୁ ଜୀବଜନ୍ତୁ ଜଙ୍ଗଲର ସଫେଇ କାର୍ଯ୍ୟରେ ଲାଗିଗଲେ। ତାପରେ ଜଙ୍ଗଲରେ ବହୁତ ଥର ବର୍ଷା ହେଇଛି, କିନ୍ତୁ କେବେ ଜଙ୍ଗଲରେ ପାଣି ଜମିନି। ଆଉ ସେଇଦିନ ପରଠୁ ଅପଙ୍ଗ ବଗ ହେଇଗଲା ସବୁ ଜୀବଜନ୍ତୁଙ୍କର ଫେଭରେଟ୍।